ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ କଲରା ପତ୍ରର ବରା ବନେଇବା। ଆପଣ କଲରା ପତ୍ରର ଶାଗ ଭଜା ବି ଖାଇଥିବେ। କଲରା ପତ୍ର ଦେହ ପାଇଁ ବହୁତ ଉପକାରୀ, ଯେଉଁଟାକି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଉପକାରୀ। ପିତା ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ସେଥିପାଇଁ ମୁଁ କିଛି କଲରା ପତ୍ରକୁ ରଖିଛି, ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି, ଗୋଟେ ଇଞ୍ଚର ଆମ୍ବ କଷି ଅଦାକୁ ରଖିଛି, ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ଗୋଟେ କପ୍ ଚାଉଳ, 5-6 ପାଖୁଡ଼ା ରସୁଣ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରାକୁ ତାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି, 3 ଚାମଚ ବେସନ ରଖିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ରଖିଛି, ଲୁଣ ରଖିଛି ସ୍ୱାଦ ଅନୁସାରେ। ଚାଲନ୍ତୁ ଏବେ ଆମେ ବଟା ରଖା ଭିଜା ହେଇଥିବା ଅରୁଆ ଚାଉଳ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ଆମେ ବାଟିଦେବା, ପିଠଉ ବନେଇଦେବା। ଚାଲନ୍ତୁ ଏବେ ଦେଖନ୍ତୁ, ଏବେ ଆମର ପିଠଉ ରେଡି ହେଇଗଲା, ଯେଉଁଟାକି ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଚାଉଳର ପିଠଉ ରେଡି ହେଇଗଲା। ଏଥିରେ ଆମର ବେସନ ମୁଁ 3 ଚାମଚ ନେଇଛି। ଆମେ ପିଠଉକୁ ଆଡ଼୍ କରିଦେବା ଯେତିକି ଦରକାର ଆମର। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଆଡ଼୍ କରିଛି। ଏବେ ମୁଁ ଆମ୍ବ କଷି ଅଦାକୁ ଆଡ଼୍ କରିଦେବି, ପିଆଜକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଆମେ ଶୁଖିଲା ଲଙ୍କାକୁ ଆଗରୁ ବାଟିଛେ ଆଉ ଦୁଇଟି କଞ୍ଚା ଲଙ୍କା କାଟିଛେ, ସେଥିପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଯେଉଁଟାକି ବହୁତ କଲର୍ ଆସିବ। ଏବେ ସେସବୁକୁ ଭଲ ଭାବରେ ମିଶାଇଦେବା। ପିଠଉ ଆମର ଭଲ ଭାବରେ ମିଶିଗଲା। ଏବେ ଆମେ ଲୁଣ ଟେଷ୍ଟ କରିଦେବା ପିଠଉକୁ। ଲୁଣ ଠିକ୍ ଅଛି ଆମର। ଆପଣ ଚାହିଁଲେ ଗୋଟା କଲରା ପତ୍ର କରିବେ, କିନ୍ତୁ ଆମେ ଛୋଟ ଛୋଟ କାଟିଦେଲେ ବହୁତ ଭଲ ଆସିବ। ଆଉ ଛୋଟ ଛୋଟ ଟିକି ସାଇଜର ଆମେ ବନେଇଦେବା ପିଠାକୁ। ଏବେ ଆମେ କାଟିଦେବା। ଏବେ ଆମର ମୁଁ କଲରା ପତ୍ରକୁ କାଟି ଦେଇଛି। ଏବେ ଆମେ କଲରା ପତ୍ରକୁ ଆଡ଼୍ କରିଦେବା ପିଠଉରେ। ଏବେ ଆମେ ପିଠଉକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ତାୱା ରେଡି ହେଇଯାଇଛି। ଏବେ ଚାଲନ୍ତୁ ତାୱାରେ ତେଲ ଆଡ଼୍ କରିଦେବା। ତେଲକୁ ଆମେ ଭଲ ଭାବରେ ଖେଳେଇଦେବା ଚାରିପାର୍ଶ୍ୱକୁ। ଏବେ ଆମର ତେଲ ରେଡି ହେଇଯାଇଛି। ଆମେ ଏବେ ପିଠଉକୁ ଆଡ଼୍ କରିଦେବା, କଲରା ପତ୍ର ପିଠଉକୁ ଏମିତି ଛୋଟ ଛୋଟ ଆକାରରେ ଦେଇଦେବା। ଏସବୁକୁ ଆମେ ଏମିତି ଭଲ ଭାବରେ ଦେଇଦେବା। ଏବେ ଆମକୁ ପଲଟେଇ ଦେବା ପିଠାକୁ ସବୁ। ଏବେ ଆମେ ପୁଣି ଥରେ ପଲଟେଇ ଦେବା ସବୁ ଗୁଡ଼ିକୁ।
ଦେଖନ୍ତୁ, କଲରା ପତ୍ର ବରା ଆମର ହେଇ ଆସିଲାଣି। ଦେଖନ୍ତୁ, ଆମର ଏବେ ରେଡ୍ ରେଡ୍ ହେଇଯାଇଛି, ସବୁ ଲାଲ ଲାଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ପିଠା ପ୍ରସ୍ତୁତ, କଲରା ପତ୍ର ବରା ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ଲେଟକୁ ବାହାର କରିଦେବା। ସେମ୍ କଡ଼େଇ, ସେମ୍ ପଲମରେ ମୁଁ ଏବେ ପୁଣି ଆଡ଼୍ କରିଦେଇଛି ତେଲ। ମୁଁ ସେଇ ପିଠଉରେ ଗୋଟେ ଛୋଟ ଆଳୁକୁ କାଟି ଦେଇଛି, ଯେଉଁଟାକି ଛୋଟ ପିଲାମାନଙ୍କୁ ପିତା ଲାଗିବନି ଆଉ ସହଜରେ ଖାଇବାକୁ ରାଜି ହେବେ। ଦେଖନ୍ତୁ, ମୁଁ ପୁଣି ଥରେ ଆଡ଼୍ କରିଦେବା, ଯେଉଁଟାକି ଛୋଟ ପିଲାମାନଙ୍କୁ ପିତା ଲାଗିବନି। ଚାଲନ୍ତୁ, ଏବେ ପଲଟେଇ ଦେବା ସବୁ ପିଠା ଗୁଡ଼ିକୁ, ବରା ଗୁଡ଼ିକୁ। ଏବେ ଆମର ହେଇ ଆସିଲାଣି। ବହୁତ ବଢ଼ିଆ କ୍ରିସ୍ପି ହେଇଛି ଆଉ କଲର୍ ବି ମସ୍ତ ହେଇଛି। ଏବେ ଆମର କଲରା ପତ୍ର ବରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟକୁ ବାହାର କରିଦେବା। ଚାଲନ୍ତୁ, ପ୍ଲେଟକୁ ବାହାର କରିଦେବା। ଆମର ରେଡ଼ି ହେଇଛି କଲରା ପତ୍ର ବରା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ବି ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ଛୋଟ ପିଲାଙ୍କ ପାଇଁ ମୁଁ ଆଳୁ ଆଡ଼୍ କରିଛି, ଯେଉଁଟାକି ଛୋଟ ପିଲାମାନଙ୍କୁ ପିତା ଲାଗିବନି। ଆଉ ବୟସ୍କ ଲୋକମାନେ, ଯେଉଁମାନେ କି ଡାଇବେଟିସ୍ ପେସେଣ୍ଟ, ଏଇଟା ଭଲ ଭାବରେ ଖାଇପାରିବେ, ଯେଉଁଟାକି ତାଙ୍କୁ ପିତା ଦରକାର। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।